ମୋ ନାଁ କେତକୀ ବିଶ୍ୱାଳ। ଆମ ଘର ସରିପୁର। ମୋ ସ୍ୱାମୀଙ୍କ ନାଁ ବିଜୟ ବିଶ୍ୱାଳ। ମୋ ସ୍ୱାମୀ ବାରି ବଗିଚାରେ ସବୁ ଗଛପତ୍ର ଲଗାନ୍ତି। ସକାଳୁ ଉଠିଲେ ଆଗ ପଖାଳ, ଦହି, ବଡ଼ିଚୁରା, ଶାଗ ଭଜା ଏମିତି ମାଗନ୍ତି ଖାଇବାକୁ। ଆମେ ଶାଗ ତୋଳି ଆଣି ଭାଜିକିରି ଦିଉ, ପଖାଳ ଖାଇକିରି ସେ ଯାଆନ୍ତି। ଆମେ ପ୍ରଥମରୁ ପଖାଳ ଏ ଖରାଦିନ ଯାକ ସବୁ ଖାଇବୁ। ସକାଳୁ ଶୀତ ଦିନରେ ବି ପଖାଳ ବି ଖାଆନ୍ତି। ଯେଉଁ ପଖାଳ ସେ ଲୋକ ଦେଖାଣିଆ ପଖାଳ କରୁଛନ୍ତି ଗୋଟା ଦେଖିବେ ବୋଲିକିରି।
କରିଦେବେ କିନ୍ତୁ ଖାଇବେ,
କିନ୍ତୁ ଖାଆନ୍ତିନି। ଆମେ କିନ୍ତୁ ଖାଉ ବୋଲି ସେଇଥିପାଇଁ ମୋ ସ୍ୱାମୀର କିଛି ରୋଗ ବ୍ୟାଧି ନାହିଁ, ଡାଇବେଟିସ୍ କି ବ୍ଲଡ଼ ପ୍ରେସର କି ଗ୍ୟାସ୍ ଏଗୁଡ଼ା କିଛି ନାହିଁ।
ମୋ ନାଁ ବିଜୟ କୁମାର ବିଶ୍ୱାଳ, ବାପାଙ୍କ ନାଁ ଉତ୍ସବ ବିଶ୍ୱାଳ, ଘର ସରିପୁର, ଅସ୍ତରଙ୍ଗ ବ୍ଲକ। ଆଜି ଯେଉଁ ପଖାଳ ଦିବସ ପାଳନ ହେଇଛି, ସେ କେବଳ ମନେ ରଖିବା ପାଇଁ ପୂର୍ବ ସ୍ମୃତି କି, କିନ୍ତୁ ମୋର ଅଜା ବାପା ଯେତେବେଳେ ଥିଲେ, ସେ ବିଲକୁ ଯାଉଥିଲେ, ସେ ସକାଳୁ ଉଠୁଥିଲେ, ବହେ ପଖାଳ ଆଉ ମାଣ୍ଡିଆ ଯାଉ ଏକାଠି ଗୋଳେଇକିରି ଖାଉଥିଲେ। ଆମ୍ବୁଲ, ବଡ଼ିଚୁରା, ଗୁଡ଼, ସଜନା ଶାଗ, ପିତା ଶାଗ, ଏସବୁ ବାଡ଼ି ଜିନିଷ ବ୍ୟବହାର କରୁଥିଲେ। ଆଉ ସକାଳୁ ଖାଇଲେ ସେ ଯାଇକିରି ହଳ ବା ବିଲକୁ, ଚାଷ କୃଷି କ୍ଷେତ୍ରକୁ ଯାଉଥିଲେ। ବର୍ତ୍ତମାନ ସକାଳୁ ଚା ଖାଉଛେ, ପେଟ ଗରମ ହେଉଛି, ରୋଗ ହେଉଛି। ସେଇଆକୁ ସବୁ ମନେ ରଖିବା ପାଇଁ ସେ ପାରମ୍ପରିକ ପଖାଳ ଖାଦ୍ୟ ଆଜି ଯେଉଁ ଏବେ ଲୋକେ ବୁଝିଲେଣି ଯେ ପଖାଳଟା ଆମ ଶରୀର ପାଇଁ ଉପଯୋଗୀ, ସେଇଥିପାଇଁ ପଖାଳ ଦିବସକୁ ପାଳନ କରି ପୂର୍ବ ସ୍ମୃତିକି ମନେ ରଖିବା ପାଇଁ ଏ ଜିନିଷ କରାଯାଉଛି। କିନ୍ତୁ ପ୍ରକୃତରେ ତମେ ଯେକେହି ଲୋକ ସକାଳୁ ଉଠିକିରି ଦାନ୍ତ ଘଷିକିରି ପଖାଳ ଖାଇଦିଅ, ସାରା ଦିନ ଯେତେ କାମ କର ତମକୁ କେବେ ହାଲିଆ ଲାଗିବନି, କୌଣସି ରୋଗ ଧରିବ ନାହିଁ। ସକାଳ ଖାଇବା ଏଡ଼େ ହିତକର, ଆଉ ତାକୁ ଆମେମାନେ ଜାଣିପାରୁନେ। ଆମେ ଖାଇବା ଖାଇବା ବୋଲି ଏବର ସ୍ତ୍ରୀ ଲୋକ ବା ଘରୋଇ ଲୋକ ସମସ୍ତେ ଚା ପିଇକିରି ବହୁତ ଡେରିରେ ଖାଉଛନ୍ତି, ତେଣୁ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରକାର ରୋଗ ହେଉଛି। ଆମେ ତ ସବୁ ଜାଣିଛେ ସେ ବିଷୟରେ। କିନ୍ତୁ ପୂର୍ବରେ କେତେ ଲୋକ 100 ବର୍ଷ ବଞ୍ଚୁଥିଲେ, 100 ପାର ହେଇଯାଉଥିଲେ। ମୋତେ ତ 78 ବର୍ଷ ହେଲାଣି, ମୁଁ ଡାକ୍ତରଖାନା ଯାଇନି କି ରୋଗ ପାଇଁ କୌଣସି ଔଷଧ ଖାଇନାହିଁ କି ଡାଇବେଟିସ୍ ନାହିଁ କି ଗ୍ୟାସ୍ ନାହିଁ କି ବ୍ଲଡ଼ ପ୍ରେସର ନାହିଁ କି କିଛି ନାହିଁ। କେବଳ ତାର ଗୋଟିଏ କାରଣ ଅଛି, ମୁଁ ସକାଳୁ ପଖାଳ ଖାଏ। ବହେ ପଖାଳ ଖାଇଲେ ଯୁଆଡ଼େ ବାହାରିବି। ଆଉ ଆଗେ ସବୁ ମାଟି ହାଣ୍ଡିରେ ରନ୍ଧା ହେଉଥିଲା, ଏବେ ଆମେ ବି ପିତ୍ତଳ ହାଣ୍ଡିରେ ରାନ୍ଧୁଛୁ ଏବଂ ସେଥିରେ ଗୋଟେ ପରସୁଣିଆ ପଡ଼ିଛି, ସେ ପରସୁଣିଆରେ ସେ ପଖାଳ ବଢ଼ା ହେବ। ଆଉ ଏମିତି ଷ୍ଟିଲ୍ର ବ୍ୟବହାର ଆମେ ଆଦୌ କରୁନୁ। ତେଣୁ ଆମର ନିରୋଗ ରହିବାର ମୁଖ୍ୟ କାରଣ ହେଉଛି ଆମେ ସେଇ ପାରମ୍ପରିକ ପଦ୍ଧତିର ଯେଉଁ ପିତ୍ତଳ କଂସା, ମାଟି ହାଣ୍ଡି ଏହାର ବ୍ୟବହାର କରୁଛୁ ଏବଂ ସେଇଥିରେ ମଧ୍ୟ ଖାଉଛୁ।